ନିଜ ଜାଲରେ ନିଜେ ଫସିଲେ ଟ୍ରମ୍ପ। ଟାରିଫକୁ ନେଇ ହନ୍ତସନ୍ତ ଆମେରିକୀୟ। ଗ୍ରୋସରୀ ସାମଗ୍ରୀରେ ମାରି ହେଉନି ହାତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶକୁ ପୁଣି ଥରେ ଶ୍ରେଷ୍ଠ ଦେଶ କରିବାକୁ ଲାଗିପଡ଼ିଛନ୍ତି, ଯେଉଁଥିରେ ସେ ସାରା ବିଶ୍ୱକୁ ଟାରିଫ ପ୍ରଭାବରେ ଦୋହଲାଇ ଦେଇଛନ୍ତି। ସେ ବିଶ୍ୱର ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିଛନ୍ତି। ଭାରତ ଏବଂ ବ୍ରାଜିଲ ଉପରେ ସର୍ବାଧିକ 50% ଶୁଳ୍କ ଲାଗୁ କରାଯାଇଛି। କେବଳ ଅନ୍ୟ ଦେଶ ନୁହେଁ, ଟ୍ରମ୍ପଙ୍କ ଏହି ଟାରିଫର ପ୍ରଭାବ ଆମେରିକାରେ ବି ଦେଖିବାକୁ ମିଳିଛି। ଟ୍ରମ୍ପ ତାଙ୍କ ନିର୍ବାଚନ ପ୍ରଚାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ଗ୍ରୋସରୀ ସାମଗ୍ରୀକୁ ଶସ୍ତା କରିବେ। ସେ କହିଥିଲେ, ଆମେରିକୀୟମାନେ ଖୁବ୍ ଶୀଘ୍ର ସହଜରେ ସାମଗ୍ରୀ କିଣିପାରିବେ। କିନ୍ତୁ ଟାରିଫର ପ୍ରଭାବରେ ଦେଶରେ ଗ୍ରୋସରୀ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି। ଏଥିରେ ବିଚଳିତ ହୋଇ ଆମେରିକୀୟ ଲୋକମାନେ ସେମାନଙ୍କର କିଣାକିଣି ଅଭ୍ୟାସରେ ପରିବର୍ତ୍ତନ କରୁଛନ୍ତି। ସେମାନେ ଏବେ ଅର୍ଥନୀତିକୁ ନେଇ ଚିନ୍ତିତ। ଟ୍ରମ୍ପଙ୍କ ଶୁଳ୍କର ପ୍ରଭାବ ସାରା ବିଶ୍ୱରେ ଦେଖାଯାଉଛି। ଏହା ସହିତ ଆମେରିକାରେ ମଧ୍ୟ ତାତି ବଢୁଛି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, ଏକ ସାମ୍ପ୍ରତିକ ସର୍ଭେରୁ ଜଣାପଡ଼ିଛି ଯେ ଅଧାରୁ ଅଧିକ ଆମେରିକୀୟ ଖାଦ୍ୟ ସାମଗ୍ରୀର ମୂଲ୍ୟକୁ ନେଇ ଚିନ୍ତିତ। 53% ଲୋକ କହିଛନ୍ତି ଯେ ଗ୍ରୋସରୀ ସାମଗ୍ରୀର ମୂଲ୍ୟ ସେମାନଙ୍କର ସବୁଠାରୁ ବଡ଼ ଚିନ୍ତା। ସର୍ଭେରୁ ଜଣାପଡ଼ୁଛି ଯେ ଆମେରିକୀୟମାନେ ଖାଦ୍ୟ ସାମଗ୍ରୀର ଉଚ୍ଚ ମୂଲ୍ୟ ଓ ଅର୍ଥନୀତିର ଅବସ୍ଥାକୁ ନେଇ ଚିନ୍ତିତ। ବିଶେଷ କରି ଅଣ୍ଡା, ଗୋମାଂସ, କମଳା ରସ ଏବଂ ଅନ୍ୟାନ୍ୟ ଜିନିଷର ମୂଲ୍ୟ ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ଶୁଳ୍କ ଯୋଗୁଁ ବିଦେଶରୁ ଆସୁଥିବା ଫଳ, କ୍ୟାନଡ ସାମଗ୍ରୀ, କଫି ଏବଂ ଅନ୍ୟାନ୍ୟ ଜିନିଷର ମୂଲ୍ୟ ବୃଦ୍ଧି ପାଉଛି। ଆମେରିକା ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି ଏବଂ ପ୍ରାୟ ସମସ୍ତ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ରଖିଛି। ଆମେରିକାର ବଜାର ବହୁତ ବଡ଼, କିନ୍ତୁ ସେଠାକାର ଅଧିକାଂଶ ଜିନିଷ ଆମଦାନୀ କରାଯାଏ। ଆମେରିକାର ଥାଳି ବିଦେଶର ସାମଗ୍ରୀରେ ପରିପୂର୍ଣ୍ଣ ହୁଏ। ଏପରିକି ପାନୀୟ ଜଳ ମଧ୍ୟ ଆମଦାନୀ କରାଯାଏ। ପୂର୍ବରୁ ଆମେରିକାରୁ ଆସୁଥିବା ସାମଗ୍ରୀ ଉପରେ ଅତି କମ୍ରେ 10% ଶୁଳ୍କ ଲାଗୁ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳାଇ ଯାଇଛି। ଟ୍ରମ୍ପ ପ୍ରତ୍ୟେକ ଦେଶ ଉପରେ ଭିନ୍ନ ଭିନ୍ନ ଶୁଳ୍କ ଲାଗୁ କରିଛନ୍ତି। ମେକ୍ସିକୋ, କାନାଡା ଏବଂ ଚୀନ ହେଉଛି ଆମେରିକାର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର। ଆମେରିକା ମେକ୍ସିକୋ ଉପରେ 25%, କାନାଡା ଉପରେ 35% ଏବଂ ଚୀନ ଉପରେ 30% ଶୁଳ୍କ ଲାଗୁ କରିଛି। ମେକ୍ସିକୋ ହେଉଛି ଆମେରିକାର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର। ଆମେରିକାର ମୋଟ ଆମଦାନୀରେ ମେକ୍ସିକୋର ସର୍ବାଧିକ 15.5% ଅଂଶ ରହିଛି। ଆମେରିକା ସେଠାରୁ tomato, avocado, capsicum, cranberry, strawberry, raspberry, କାକୁଡ଼ି, ବ୍ରୋକଲି, ତରଭୁଜ, ଆମ୍ବ, ଆସ୍ପାରାଗସ୍, ଲେମ୍ବୁ, ପିଆଜ, ପାଳଙ୍ଗ, ଲେଟୁସ୍, ବାଦାମ ଏବଂ ଚିନି ଆମଦାନୀ କରେ। ମେକ୍ସିକୋ ପରେ କାନାଡା ହେଉଛି ଆମେରିକାର ଦ୍ୱିତୀୟ ସର୍ବବୃହତ୍ ବାଣିଜ୍ୟିକ ଅଂଶୀଦାର। ଆମେରିକାର ମୋଟ ଆମଦାନୀରେ କାନାଡାର 12.6% ଅଂଶ ରହିଛି। ଆମେରିକା ଏହି ଦେଶରୁ ମସରୁମ୍, ପଶୁ ମାଂସ, ଘୁଷୁରୀ, ମାଛ, ଲବଷ୍ଟର, କଙ୍କଡ଼ା, କାନୋଲା ତେଲ, ଗହମ, ମକା, ଓଟ୍ସ, ବାର୍ଲି ଏବଂ ମ୍ୟାପଲ ସିରପ୍ ଆମଦାନୀ କରେ। ବ୍ରାଜିଲ ହେଉଛି ସେହି ଦେଶମାନଙ୍କ ମଧ୍ୟରେ ଯେଉଁଠାରେ ଟ୍ରମ୍ପ ସର୍ବାଧିକ ଶୁଳ୍କ ଲଗାଇଛନ୍ତି। ଏହି ଦେଶ ଉପରେ 50% ଶୁଳ୍କ ଲାଗୁ କରାଯାଇଛି। ଆମେରିକା ବ୍ରାଜିଲରୁ ସର୍ବାଧିକ କମଳା ରସ ଆମଦାନୀ କରେ। ସେହିପରି ଚୀନ ହେଉଛି ଆମେରିକାର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର। ଟ୍ରମ୍ପ ପୂର୍ବରୁ ଚୀନ ଉପରେ 145% ଶୁଳ୍କ ଲଗାଇଥିଲେ, ଯାହାକୁ ପରେ 30%କୁ ହ୍ରାସ କରାଯାଇଥିଲା। ଆମେରିକାର ମୋଟ ଆମଦାନୀରେ ଚୀନ 13.4% ଅଂଶୀଦାର। ଆମେରିକା ଚୀନଠାରୁ ସର୍ବାଧିକ ଆପଲ ଜୁସ୍, ଫ୍ରୋଜେନ୍ ମାଛ ଆମଦାନୀ କରେ। ଏହା ସହିତ ଆଗାମୀ ଦିନରେ ରୋଷ୍ଟେଡ୍ କଫିର ମୂଲ୍ୟ ମଧ୍ୟ ବହୁତ ବଢ଼ିପାରେ। ଆମେରିକା ଏହାର ଅଧିକାଂଶ ରୋଷ୍ଟେଡ୍ କଫି ସୁଇଜରଲ୍ୟାଣ୍ଡରୁ ଆମଦାନୀ କରେ, ଯାହା ଉପରେ ସେ 39% ଶୁଳ୍କ ଲାଗୁ କରିଛି। ବର୍ଷ ଆରମ୍ଭରୁ ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ଯୋଗୁଁ ଆମେରିକୀୟମାନେ ମୁଦ୍ରାସ୍ଫୀତିକୁ ନେଇ ଭୟ କରୁଛନ୍ତି। କିନ୍ତୁ ମୁଦ୍ରାସ୍ଫୀତି କିଛି ପରିମାଣରେ ନିୟନ୍ତ୍ରଣ ରହିଛି। କେବଳ କିଛି ଜିନିଷର ମୂଲ୍ୟ ବୃଦ୍ଧି ପାଇଛି। ଏହାର କାରଣ ହେଉଛି କିଛି କମ୍ପାନୀ ନିଜେ ଅଧିକ ଖର୍ଚ୍ଚ ବହନ କରିଛନ୍ତି ଏବଂ ଗ୍ରାହକଙ୍କୁ ବୋଝ ଦେଇନାହାନ୍ତି। ଏହା ସହିତ ଅନେକ କମ୍ପାନୀ ପାଖରେ ଏବେ ବି ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ଅଛି। ଶୁଳ୍କ ଭୟ ଯୋଗୁଁ ସେମାନେ ବର୍ଷ ଆରମ୍ଭରୁ ହିଁ ବହୁ ପରିମାଣରେ ସାମଗ୍ରୀ କିଣିଥିଲେ। Bureau report, Kanak news.